ଗୁଦେରପାଲି କଲ୍ୟାଣ ମଣ୍ଡପ କାର୍ଯ୍ୟ ସମ୍ପୂର୍ଣ୍ଣ କେବେ? ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ଗାଁରେ 2016 ମସିହାରୁ ଆରମ୍ଭ ହୋଇଥିବା ନିମ୍ନମାନର ଏକମାତ୍ର କଲ୍ୟାଣ ମଣ୍ଡପ ଅର୍ଦ୍ଧ ନିର୍ମିତ ହୋଇ ପଡ଼ି ରହିଛି। ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ଗାଁକୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ବିଗତ ବିଜେପୁର ଉପନିର୍ବାଚନ ସମୟରେ ସବୁ ଦଳର ନେତା ମନ୍ତ୍ରୀ ଗୁଦେରପାଲି ଗାଁକୁ ଆସି ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ ଦୋଷୀ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଚାଲିଗଲେ, କିନ୍ତୁ କିଛି ହେଲା ନାହିଁ। ଏହି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅର୍ଦ୍ଧନିର୍ମିତ ଦୁଇ ମହଲା ବିଶିଷ୍ଟ କଲ୍ୟାଣ ମଣ୍ଡପର କାନ୍ଥ ଫାଟି ଆଁ କଲାଣି। କେଉଁଠି ପଲସ୍ତରା ଖସୁଛି ତ କେଉଁଠି ଛାୟା ଝଡ଼ିଯାଉଛି। ଝରକା କବାଟ ନଥିବାରୁ ବୁଲା ଗାଈଗୋରୁ, କୁକୁର ଅନାୟାସରେ ପ୍ରବେଶ କରୁଥିବା ବେଳେ ସନ୍ଧ୍ୟାରେ ନିଶାଖୋର ତଥା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲେ ଗୁଦେରପାଲି ତଥା ଆଖପାଖ ଦୁଇ ଖଣ୍ଡ ଗାଁର ଲୋକେ ଉପକୃତ ହେବେ। ଏହି ଦୁଇ ମହଲା ବିଶିଷ୍ଟ ଅର୍ଦ୍ଧ ନିର୍ମିତ ନିମ୍ନମାନର କଲ୍ୟାଣ ମଣ୍ଡପ ସମ୍ପୂର୍ଣ୍ଣ କରିବା ସହ ସେ ସମୟରେ ଯେଉଁ ଅଧିକାରୀ ଏବଂ ଠିକାଦାର ଏହି କାମରେ ନିୟୋଜିତ ଥିଲେ, ତାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ରାମଚନ୍ଦ୍ର ପାତ୍ର, ଗୁଦେରପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଜି ଆମର ଗୁଦେରପାଲିରେ ଯେନ୍ଟାକି 16ରେ ଆମର ଗୋଟେ କଲ୍ୟାଣ ମଣ୍ଡପ ହେଇଥିଲା, ସେ କଲ୍ୟାଣ ମଣ୍ଡପ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛେ। ଲୋକଙ୍କର ସବୁବେଳେ ଗୋଟେ ଦାବି ଆସୁଛି ଯେ କଲ୍ୟାଣ ମଣ୍ଡପକେ ସମ୍ପୂର୍ଣ୍ଣ କରବାର୍ ଲାଗି। କିନ୍ତୁ ବର୍ତ୍ତମାନ ଆମେ ଦେଖବାର୍କେ ପାଉଛୁଁ, ଯେନ୍ କଲ୍ୟାଣ ମଣ୍ଡପ କି ଏପର୍ଯ୍ୟନ୍ତ ମାନେ ମିନିମମ୍ 24-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛେ और ଅସମ୍ପୂର୍ଣ୍ଣ ଅଛେ और ଅତି ନିମ୍ନମାନର କାମ ହେଇଛେ। ତ ଲୋକଙ୍କର ମନରେ ସବୁବେଳେ ଗୋଟେ ଆସୁଛେ ଯେ ଆଶଙ୍କା, କାଲେ ଇ କଲ୍ୟାଣ ମଣ୍ଡପ କିଛି ବ୍ୟାଘାତ ଘଟେଇ ଦେବା ପାଇଁ। ଇଥିଲାଗି ମୁଇଁ ଏତିକି କହିବାର୍କେ ଯାଉଛେ ଯେ ଆମର ଯେନ୍ ମ୍ୟାଡ଼ାମ୍ ଅଛନ୍, କଲେକ୍ଟର ମ୍ୟାଡ଼ାମ୍, ତାଙ୍କର ଅଧୀନରେ ଯେନ୍ ଅଛନ୍ କର୍ମଚାରୀମାନେ, ତାଙ୍କୁ ପଠଉନ୍ और ସେ କଲ୍ୟାଣ ମଣ୍ଡପଟା ଯଦି ତିଆର ହେବାର ଅଛେ, ତାହାକେ ତିଆର କଲେ, ପୁନରୁଦ୍ଧାର କଲେ ଭଲ ହେଇପାରତା। କଲ୍ୟାଣ ମଣ୍ଡପଟା ଆମର ଦୁଇ ମହଲାର ଅଛେ। ତ ତେଣୁକରି ଆମର ଉଚ୍ଚ ଅଧିକାରୀମାନେ ଆସିକରି ଦେଖୁନ୍, ଜେଇ ଏଇ ମାନେ ଆସିକରି ଦେଖୁନ୍, ଆଉ ସେ କଲ୍ୟାଣ ମଣ୍ଡପ ଉଦ୍ଧାର ହେଇପାରବା ନା ତାହାକେ ଡ୍ୟାମେଜ କରାଯିବା, ସେଟା ତ ଆମେ ନେଇ କହିପାରୁ। ଓ ଗାଁବାସୀ ସବୁବେଳେ ଅସୁବିଧା ଭୋଗ କରି ଚାଲିଛନ୍, ଯାହାର ଫଳରେ କି ଆମର ଗୋଦେରପାଲି ଗାଁଟା ମିନିମମ୍ 2000 ଲୋକ ସଂଖ୍ୟା ଉପରେ ଅଛେ। ତ କଲ୍ୟାଣ ମଣ୍ଡପ ଆମର ଗାଁରେ और ନାଇଁ ନ। ସେ ଯେନ୍ ସମୟରେ ସେ କାମ 16ରେ ଯେନ୍ ହେଇଛେ, ଯେ ତାର ଠିକାଦାର ଥିଲେ ଆଉ ଯାହାର ନାଁରେ ୱାର୍କ ଅର୍ଡର ଥିଲା, ବର୍ତ୍ତମାନ ଦେଖବାର୍କେ ମିଲୁଛେ ଯେ ସେଟା ଜାଗା ଜାଗା ଡ୍ୟାମେଜ ହେଇସାରିଲାନ, ଭାଙ୍ଗି ଯିବାର ଉପରେ ଅଛେ। ତାର ବାଦରେ ଖମ୍ବ ମାନେ ଯେନ୍ ମଝି ପିଲର ଦିଆହେଇଥିଲା, ସେଟା ଭାଙ୍ଗିକରି ପଡ଼ି ସାରିଲାନ। ତ ତାର ତଦନ୍ତ କରିକରି ତାର ଯାହା ବି ହଉଛେ ପଦକ୍ଷେପ ନିଆଯାଉ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍,